ପଳେଇ ଭାବିଛୁ ଏ?
ଛାଡ଼।
ହଁ।
ଛାଡ଼ ମୋ ହାତ।
କଣ ଛାଡ଼? କଣ ଛାଡ଼?
କଣଟା ମୁଁ ଏମିତି ଭୁଲ କରିଦେଲି, ମୋ ହାତଟାକୁ ଚିପିକି ଧରିଛ?
ବାୟା ମନ ଶୁଣ ଏଥର, କି କରିଛୁ ତୁ ହିଁ ଭୁଲ ଏଠାର। ବାୟା ମନ ଶୁଣ ଏଥର, ଯେବେରା କ୍ରସିଂ କ୍ରସ କରିଛୁ, ଯେବେରା କ୍ରସିଂ କ୍ରସ କରିଛୁ, ଏବେ ମୋ ପାଖରେ ଫାଇନି ଭର। ବାୟା ମନ ବୁଝିଲୁ ଥର, କି ହୋଇଛି ଏଠି ଭୁଲ ତୋର। ବାୟା ମନ ବୁଝ ଏଥର।
ଓଏ ଓ ବାବୁ।
ହେଁ?
ମୁଁ ଖାଲି ସେ କ୍ରସଟାକୁ କ୍ରସ କରିଦେଇଛି।
ହଁ।
ମୁଁ ତ ଏମିତି ମଣିଷ ମରିବା ଭଳିଆ ଭୁଲ କରିନି। ତମେ କଥା କଣ ମତେ ଅପରାଧୀ ଲୋକ ଜେରା କରୁଛ, ଆଁ?
ହଁ? ଏ କି କଥା ଇଏ, ଚୋରି ପୁଣି ସିନା ଚୋରି। ଏ, ତୁ ଆଇନ ଉଲ୍ଲଂଘନ କରିଛୁ ମାନେ ଫାଇନ ଦବୁ।
ଓ ବାବୁ, ମୋ ବୟସ ଯା, ମୁଁ ଆଉ ଲଙ୍ଘି ପାରିବି ନାହିଁ।
ହଁ? ମୁଁ ତତେ ହନୁମାନ ନୁହଁ ଯେ ତୁ ଲଙ୍ଘିବା କଥା କହୁଛୁ। ଆଇନ କି ଉଲ୍ଲଂଘନ କରିଛୁ, ଫାଇନ ଦବୁ।
ମୁଁ ସେ ଗାରୁଟାକୁ ଟପି ଯାଇଛି ବୋଲି ଭୁଲ କରିଛି, ଫାଇନ ଦେବି।
ହଁ।
ଆଚ୍ଛା ବାବୁ।
ହଁ।
ସେ ଯୋଉ ହୀରାକୁଦ ବନ୍ଧରେ ନିଷିଦ୍ଧାଞ୍ଚଳରେ ସେ ଯୋଉ ଭିଡିଓ ସୁଟିଂ କରିକି ନାଚୁଥିଲେ, ଏ ସିଏ କେତେ ଫାଇନ ଦେଲେ କି?
ଇଏ ତମେ ତ ଇଏ ଭୁବନେଶ୍ୱର ରହିବା ଲୋକ, ତମେ ସେ ହୀରାକୁଦ ଆଡ଼େ କାହିଁ ମୁଣ୍ଡ ଖେଳଉଛ? ତମେ ଏଇଠି ଆଇନ ଉଲ୍ଲଂଘନ କରିଛ, ତମେ ଫାଇନ ଦବ। ସେ ହୀରାକୁଦରେ କଣ ହେଲା କଣ ନାହିଁ, ସେଗୁଡ଼ା କଣ ତମେ ମତେ ପଚାରୁଛ? ମତେ କଣ ପଚାରୁଛ?
ହଁ, ବାବୁ, ଠିକ କଥା।
ହଁ, ଭଲ।
ମୁଁ ହଉଛି ଭୁଲରେ ଗାରୁଟାକୁ କ୍ରସ କରିଦେଲି। ନିରୀହ ବୁଢା ଲୋକ, ମୋ ଠି ଗ୍ଲାମର ନାହିଁ, ଗ୍ଲାମର ହୀନ। ସେଠେଇ ଯୋଉମାନେ ଆଇନକି ଉଲ୍ଲଂଘନ କଲେ, ସେମାନେ ହେଲେ ସେଲିବ୍ରିଟି, ତାଙ୍କର ଗ୍ଲାମର ଅଛି, ତାଙ୍କ ସାଥିରେ ମନ୍ତ୍ରୀଙ୍କ ଝିଅ ବି ଅଛି। ସିଏ କାହିଁ ଫାଇନ ଦେବେ? ସିଏ କାହିଁକି ଦେବେ? ତାଙ୍କ ପାଇଁ ଆଇନଟା ଅଲଗା, ଆମ ପାଇଁ ଆଇନଟା ଅଲଗା।
ହେ, ସେମିତି ବାଜ୍ୟ କଥାବାର୍ତ୍ତା କରିପାରିବନି। ଆରେ ଭାଇ, ସେଠି ଅଲଗା ପୋଲିସ, ସେ ଅଲଗା କଥା। ମତେ ସେଗୁଡ଼ା ପୁରାନି, ତୁ ମତେ ଫାଇନ ଦେବୁ। ତା ଛଡ଼ା ମନ୍ତ୍ରୀ ତ କହିଛନ୍ତି ଆଇନ ତା ବାଟରେ ଯିବ ଆଉ।
ଆଁ?
ହଁ।
ଆଇନ ତା ବାଟରେ ଯାଉଛି?
ହଁ।
ଏ ବାବୁ, ମତେ ଟିକେ ଦେଖେଇଦେଲ ସେ କୋଉ ବାଟରେ ଯାଉଛି। ସିଏ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଦେଇକି ଯାଉଛି ନା ମୁଖ୍ୟମନ୍ତ୍ରୀ ସଡ଼କ ବାଟେ ଯାଉଛି ନା ନ୍ୟାସନାଲ ହାଇୱେରେ ଯାଉଛି? ମତେ ଟିକେ ଦେଖା।
ହେ, ହେ,
କୋଉ ପଟେ, କୁଆଡେ ଗଲା?
ହେଇ!
କଣ?
କଣ କୁଆଡେ ଗଲା, କୁଆଡେ ଗଲା କହି ଖସିକି ପଳେଇ ବୋଲି ଭାବୁଛୁ?
ନା, ମୁଁ ଦେଖୁଛି ଆଇନ କୋଉ ବାଟେ ଯାଉଛି, ମୁଁ ଦେଖିବି।
କଣ?
ହଁ।
ଆଇନ ତା ବାଟରେ ଯାଉଛି କହିଲା, ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ନା ତମ ବାରି କନ୍ଦି ପଟେ ଯାଇକି ଯାଉଛି?
ଆଇନ ତ ତା ବାଟରେ ଯାଉଛି।
ହଁ।
ଆଇନ କଣ ସବୁଠି ସମାନ କାମ କରୁଛି?
ହଁ, କଣ କହୁଛ? ସେ ଆଇନ ସମାନ ନାହିଁ, ଆଇନ ସବୁଠି ସମାନ।
ଆଇନ ତ କହୁଛ ସମସ୍ତଙ୍କ ପାଇଁ ସମାନ।
ହଁ।
ମୁଁ ଖାଲି ଗାରୁଟା କ୍ରସ୍ କରିଗଲି, ମୋ ଉପରେ ଫାଇନ ହେଲା।
ହଁ।
ମୁଁ ଆଜି ଦେଖିବି ଆଇନର ସ୍ପିଡ କେତେ।
ହଁ। ଏଟା ପ୍ରକୃତ ଗୋଟେ ଗାଲୁଆ ଲୋକଟା ଓଏ।
ସେମିତି କହିବନି।
କଣ ମାନେ?
ଗାଲୁଆ ଫଲ କହିବ।
ତମେ କଣ ସ୍ପିଡ ମାପିବ? ତମେ କିଏ ମାପିବାକୁ ସ୍ପିଡ?
ଆମେ ମାପିବୁନି।
ହଁ।
ଆମେ ଗାଡି ଚଲେଇବୁ, ଆମ ଗତି ତେମେ ମାପିବ, ଆଉ ତମ ଆଇନର ଗତି ଆମେ ସାଧାରଣ ଜନତା ମାପି ପାରିବୁନି। ଏଇଟା କୋଉଠି ଲେଖା ଅଛି ମତେ ବୁଝା।
ଆଉ ମତେ କଣ ପଚାର? ସିଏ ଯଦି ଜାଣିଥିବେ, ଆମ ଉପର ଅଫିସର କି ବଡ ବଡିଆ ଲୋକ ଜାଣିଥିବେ ଆଇନ ସ୍ପିଡ କେତେ ଜୋରେ ଯାଉଛି, କଣ ହଉଛି, ମୁଁ କହିପାରିବିନି।
ଇଏ ବାବୁ, ତମେ ତ ସେଗୁରାକ ଜାଣିପାରିବନି।
ହଁ। ହଁ।
ଆଉ ତମେ ପୁଲିସ ଚାକିରି କରିଛ।
ହଁ।
ତମେ ନୀତିରେ ଅଛ, ମତେ ଆଗେ ବୁଝେଇଲ।
କଣ?
ତମେ ନୀତିରେ ଅଛ?
କିଏ କହିଲା ମୁଁ ନୀତିରେ ନାହିଁ ବୋଲି? 8ଟା ବେଳେ ଡ୍ୟୁଟି ଥିଲା, 2ଟା ବେଳେ ସରିଲା, ଏଇଠି ଆସୁଛି ସାରିକି।
ଅଛ?
ହଁ।
ଇଏ କଣ, ତମ ଇନି କାଇଁ ହେଇନାହିଁ? ତମେ ଡ୍ୟୁଟିରେ ଅଛ ନା ମତେ ଠକିବାକୁ ବସିଛ?
ମୁଁ ଡ୍ୟୁଟିରେ ଥିଲି, ଡ୍ୟୁଟି ସାରିକି ଘରକୁ ଯାଉଥିଲି, ଦେଖିଲି ତମେ ତ ଖସି ଯାଉଛ, କାଳେ ଦି ପଇସା ପୁରୀ ହବ, ସେଥିପାଇଁ ମାଡ଼ି ବସିଲି।
ଭଲ ନୀତି କରିଛ ଆଉ। ଆଏ ରଖ ତମ ଆଇନ କି ତମ ପାଖରେ ରଖ, ମୋ ଫାଇନ କି ମୁଁ ରଖିଲି। ତମ ବାଟରେ ତମେ ଯା, ମୋ ବାଟରେ ମୁଁ ଯାଉଛି।
ହଜିଗଲା ଦେଖ ଭଲ ବକରା, ଭାବିଥିଲି ଆଜି ଉପୁରି କରିବି, ଉପୁରି ପଇସା ମାଉଁସ ଖାଇବି। ନୂଆ ବରଷ ହୋଇଲା ମାରାରେ, ବରଷ ହୋଇଲା ମାରା।